କନ୍ଧମାଳ ଜିଲ୍ଲା କ.ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟା କଳ୍ପ ଟିମ୍ ପରିଦର୍ଶନ କରିଛନ୍ତି। ଉକ୍ତ ଦଳର ମୁଖ୍ୟ ଭାବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଶୁଭ୍ରଜ୍ୟୋତି ରାୟ, ୟୁନିସେଫର ଡକ୍ଟର ଚକ୍ରଧର ସାହୁ, ଡକ୍ଟର ପ୍ରାଣଗୋପାଳ ଦାସ, କନ୍ଧମାଳ ଜିଲ୍ଲା ଡିପିଏମ୍ ଡକ୍ଟର ମନୋରଞ୍ଜନ ସାହୁ ଓ ସହକାରୀ ପରିଚାଳକ ଡକ୍ଟର ଦୁଷ୍ମନ୍ତ ସୁତାର ପ୍ରମୁଖ ଯୋଗଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା, ରୋଗୀ ସେବା, ଔଷଧ ବିତରଣ, ପରିବେଶ ସ୍ୱଚ୍ଛତା, ବିଭିନ୍ନ ବିଭାଗର ରିପୋର୍ଟ ଓ କର୍ମଚାରୀଙ୍କ ବ୍ୟବହାର ଭଳି କାର୍ଯ୍ୟଗୁଡ଼ିକୁ ତନଖି ରଖିବା ସହ ବିଭିନ୍ନ ବର୍ଗଙ୍କୁ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଅମିତ ବେହେରା, ଡକ୍ଟର ଦିବ୍ୟଜ୍ୟୋତି ଦାସଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ବେଳେ ଅନ୍ୟତମ ଡାକ୍ତର ପ୍ରିୟଙ୍କର ସାବତ ଓ ଡକ୍ଟର ଏସ୍ରାମ ପାତ୍ର, ବରିଷ୍ଠ ଫାର୍ମାସିଷ୍ଟ ସନ୍ତୋଷ କୁମାର ପଟ୍ଟନାୟକ, ବିପିଏମ୍ ମାମିନା ମହାନ୍ତି, ପିଏଚ୍ଇଓ ଅନିତା ନାୟକ, ସ୍ୱାସ୍ଥ୍ୟକର୍ମୀ ରଞ୍ଜନ ମହନ୍ତଙ୍କ ସମେତ ସମସ୍ତ ଡାକ୍ତର, ସମସ୍ତ କର୍ମଚାରୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ କାର୍ଯ୍ୟଶୈଳୀକୁ ପରଖିବା ସହ ବିଭିନ୍ନ ପରାମର୍ଶ ଦେଇଥିଲେ।
ସେଣ୍ଟ୍ରାଲ ଟିମ୍ ସରକାରଙ୍କ ତରଫରୁ ଆସିଛୁ ଫର୍ କାୟାକଲ୍ପ ଆସେସମେଣ୍ଟ ପାଇଁ। କାୟାକଲ୍ପ assessment mainly cleanliness, infrastructure, quality of the service, ଏଗୁଡ଼ା ବି ଆମେ ଦେଖୁଛୁ। ମେନଲି ଆମେ ଆଜି ତାଙ୍କର ହସ୍ପିଟାଲର labour room services, dressing room services, bio waste management କେମିତି କରୁଛନ୍ତି, ଆଉ ଇନଫେକ୍ସନ୍ କଣ୍ଟ୍ରୋଲ ମେଜର୍ସ ଠିକ୍ ଟାଇମ୍ରେ ନେଉଛନ୍ତି କି ନାହିଁ, ବିଭିନ୍ନ ଏରିଆର କଲଚର ସ୍ୱାବ୍ ଗୁଡ଼ାକ ଯାଇକି ରିପୋର୍ଟ ହେଉଛି କି ନାହିଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ, ଆମ ୱାର୍କର୍ସ ଗୁଡ଼ାକ ଠିକ୍ ଭାବରେ ଫିଲ୍ଡକୁ ଯାଉଛନ୍ତି କି, ଏସବୁରେ ଆମେ ମେଡ଼ିକାଲ ଅଫିସର ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ଆଣ୍ଡ ତାଙ୍କ ଟିମ୍ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ଇନଫର୍ମେସନ୍ ସବୁ ଗ୍ୟାଦର କଲୁ।
ସାର୍, ସ୍ୱଚ୍ଛତା ଉପରେ କ'ଣ କହିବେ?
ସ୍ୱଚ୍ଛତା ଉପରେ ବର୍ତ୍ତମାନ ଯେଉଁ କଣ୍ଡିସନରେ ଅଛି ହସ୍ପିଟାଲ, ବହୁତ ଭଲ ଅଛି। ହସ୍ପିଟାଲରେ କାମ ଆମ ସିନସିୟର ଡକ୍ଟର୍ସ ମାନେ ସିନସିୟରଲି କାମ କରୁଛନ୍ତି। ଆମେ ଯାହା ଦେଖିଲୁ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଯେ ସେମାନଙ୍କର ଆଟିଚ୍ୟୁଡ଼୍ ବହୁତ ଭଲ, positive attitude, and they are maintaining well.
Sir, ଆଉ ଗୋଟେ କଥା ରହିଲା। ଦେଖନ୍ତୁ, ଆଉ ଯେତେବେଳେ ଟିମ୍ ଆସୁଛନ୍ତି, ସେଇ ଟାଇମ୍ରେ ଯେତେବେଳେ ଶୁଣୁଛନ୍ତି CHC ବା ସବୁ ମେଡ଼ିକାଲ ଅଫିସର ଶୁଣୁଛନ୍ତି, ସେଇ ଟାଇମ୍ରେ କାହିଁକି ସଫାସୁତୁରା କରାଯାଉଛି, ଅନ୍ୟ ଟାଇମ୍ରେ କାହିଁକି ସଫାସୁତୁରା କରାଯାଉଛି?
ଶୁଣନ୍ତୁ, ସେଇ ନାଇଁ, ଏ ସଫାସୁତୁରା ତ ସବୁଦିନ ହେବା କଥା ଆଣ୍ଡ ସବୁଦିନ ବି ହେଉଛି ବୋଲି ଆମେ ଅନୁମାନ କରୁ। ଯାହା ଯେଉଁ ହିସାବରେ ଆମେ ଇଣ୍ଟରାକ୍ସନ୍ କଲୁ ଷ୍ଟାଫଙ୍କ ସାଙ୍ଗରେ, ସେମାନେ କହିଛନ୍ତି ଯେ ସାର୍, ଆମେ ରେଗୁଲାରଲି ଏଇଟା କରୁଛୁ ଆଣ୍ଡ ରେଗୁଲାରଲି କରିବୁ ବି।
ସାର୍, ଦେଖନ୍ତୁ, ଏବେ ଯେମିତି ଆପଣ ଆସିଲେ, ସେଥିପାଇଁ ତତ୍ପରତା ହେଇକି ମେଡ଼ିକାଲ ଅଫିସର ସ୍ୱଚ୍ଛତା କଲେ। କିନ୍ତୁ ତା ପୂର୍ବରୁ 2 ଦିନ ତଳରୁ ଆମେ ମଧ୍ୟ ଆପଣଙ୍କୁ ଭିଜୁଆଲ୍ ଦେଖିବୁ, ବହୁତ ଜାଗାରେ ଅଳିଆ ଆବର୍ଜନା ପଡ଼ିଥାଏ, ସ୍ୱଚ୍ଛତା ରହିନଥାଏ, ଲାଟ୍ରିନ୍ ବାଥରୁମ୍ ଆବର୍ଜନା ପଡ଼ିଥାଏ।
ଯେଉଁ ଅଳିଆ କଥା କହୁଛନ୍ତି, ଆକ୍ଚୁଆଲି 48 ଘଣ୍ଟା ଭିତରେ ସେମାନେ ତାଙ୍କ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟରେ ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିବା କଥା। ତ ଆକ୍ଚୁଆଲି 48 2 ଦିନରେ ଥରେ ୱେଷ୍ଟ ଏଠୁ ଉଠାଯାଏ। ସୋ ବାଇଚାନ୍ସ ବୋଧେ ଆପଣମାନେ ଯେତେବେଳେ ଆସୁଥିବେ, ସେଇଟା ଆକୁମୁଲେଟ୍ ହେଇଯାଇଥିବ। ବଟ୍ ମୁଁ ଜାଣିଛି within 48 hours, beyond 48 hours ଏଗୁଡ଼ିକ ଉଠେଇଦେବ।
Okay sir, thank you.
କ.ନୂଆଗାଁରୁ ଭାଗୀରଥୀ ଏବଂ ଆଶିଷଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।